ମାଟିର୍ ମହକର ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ସାଇଡ଼୍ରେ ଯାଇଥିବାର ବେଲ୍ ଆଇକନ୍କେ କ୍ଲିକ୍ କରୁନ୍, ଯେନ୍ତାକି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ଦେଖିପାରିବେ। ଜୁହାର ଜୁହାର। ମାଟିର୍ ମହକର ଏଇ ଭାଗକେ ସ୍ୱାଗତ କରୁଛି ମୁଇଁ ଆପଣମାନଙ୍କର ରାକେଶ ସରାଫ। ଆଜି ଆମେ ଆପଣମାନଙ୍କୁ ନେଇଯିବୁ ମାଟିର୍ ମହକରେ ମହକି ଯାଉଥିବା ଗୋଟେ ସୁନ୍ଦର ଗାଁକୁ। ଗୋପପୁର ଆଉ ମଥୁରାପୁର ଭଳିଆ ଆହୁରି ସୁନ୍ଦର ଲାଗ୍ସି ସେନର ହୋଲି ଉତ୍ସବ। ଓଡ଼ିଶା ଛତିଶଗଡ଼ ସୀମା ପାଖରେ ଥିବାର ଗାଁ ସିନାପାଲି। ସେ ଗାଁରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ସୁଖା ହୋଲିରେ ମାନି ଆସୁଛନ୍ ହୋଲି ଉତ୍ସବ। ଆସୁନ୍ ଯିମା ଆଉ ଦେଖମା ସେ ଗାଁର ହୋଲି ଉତ୍ସବ। ମାଟିର ମହକର ଚ୍ୟାନେଲ୍ ଆଜି ପହଞ୍ଚି ଯାଇଛେ ଛତିଶଗଡ଼ ବର୍ଡ଼ର, ଓଡ଼ିଶା ଛତିଶଗଡ଼ ବର୍ଡ଼ର, ଯେନ୍ଟା ହଉଛେ ସିନାପାଲି। ତ ଇନେ ଚାଲିଛେ ଗୋପପୁର ବୃନ୍ଦାବନ ଭଳିଆ ଇନ ବି ଚାଲିଛେ ହୋଲି ରାସର। ତ ଆସୁନ୍ ଜାଣମା ଗାଁ ଲୋକ କେନ୍ ହିସାବ ହୋଲି ଖେଳୁଛନ୍ ଆଉ କେତେ ଦିନ ହେଲା ତାଙ୍କର ଇ ହୋଲି ପରବଟା ମନେଇ ଆସୁଛନ୍।
ଦୀର୍ଘ 30 ବର୍ଷ ଧରି ଚାଲି ଆସିଛି ଆମର ଏଇ ହୋଲି ପର୍ବଟା ପ୍ରେମ ଏବଂ ସଦ୍ଭାବନାକୁ ନେଇ। ପୂର୍ବରେ ଏଇ ହୋଲି ପର୍ବ ଅନେକ ଝଡ଼ଝଞ୍ଜା, ଅନେକ ଅପରାଧଯୁକ୍ତ ହୋଇଥିଲା। ତେଣୁ ଆମର ଗାଁର ପ୍ରମୁଖ ବ୍ୟକ୍ତିମାନେ ଯିଏକି ସ୍ୱର୍ଗତ ଶ୍ରୀ ବାଲୁରାମଜୀ ଅଗ୍ରୱାଲ ସରପଞ୍ଚ ପଦରେ ଥିଲେ ଏବଂ ଗ୍ରାମର ପଟେଲ ଗଣ୍ଟିଆ ଶ୍ରୀ ଡମରୁଧର ପୂଜାରୀ ସ୍ୱର୍ଗତ ସେମାନେ ଥିଲେ। ଆଉ ସେ ସମୟରେ ଅନେକ ଗୁଡ଼ିଏ ଏନ୍ତା ହେଉଥିଲା, ଯେଉଁ ସମୟ କି ହୋଲି ଜଲାବାର କାଜେ ଗାଁରେ ରଖିଥିବା ଘର ବନାବା ଇମାରତି ଲକଡ଼ି, କାର ଶଗଡ଼ ଗାଡ଼ି, ଏନ୍ତା ସମସ୍ତଙ୍କୁ ନେଇକରି 4 ଗାଡ଼ି 5 ଗାଡ଼ି କାଠକେ ରାତିରେ ପାଉଁଶ କରି ଜଲି ଦେଉଥିଲେ। ଆର୍ ସକାଳେ ମଦ ପିଇକରି ମା ଭଉଣୀ ସହିତ ଅନେକ ପ୍ରକାର ଦୁର୍ବ୍ୟବହାର କରି ରଙ୍ଗ ଖେଲୁଥିଲେ। ତାପରେ ସେମାନେ ନିର୍ଣ୍ଣୟ କଲେ ଯେ ଆମେ ଏଇଟା ଗୋଟେ ଧର୍ମର ତେହ୍ୱାର, ଧର୍ମର ତିହାର ହିସାବରେ ଧର୍ମକୁ ନେଇକି ଚଲବାର କଥା ଆଉ ଭଗବାନ କୃଷ୍ଣଙ୍କର ସ୍ମୃତିରେ ଏ ତେହ୍ୱାରଟା ହେବାର କଥା ବୋଲିକରି ସେମାନେ ନିର୍ଣ୍ଣୟ କଲେ। ଆଉ ସେ ଦିନରୁ ଆମର ଏ ହୋଲି ପର୍ବଟା ତାଙ୍କର ନିର୍ଣ୍ଣୟ ଅନୁସାରେ ଆମେ ପାଳନ କରବାକେ ଗଲୁ। ଆଉ ଏଥିରେ ସୁଖା ହୋଲି, ସୁଖା ଗୁଲାଲରେ ହୋଲି ଖେଳିବା ପାଇଁ ନିର୍ଣ୍ଣୟ ନେଲୁ। ଆଉ ପ୍ରଥମେ 2 ଦିନ ପୂର୍ବରୁ ଯଜ୍ଞ କରାଗଲା, ହରିନାମ କୀର୍ତ୍ତନ ସହିତ ଯଜ୍ଞ ହୁଏ। ଆଉ ଏଥିରେ ଯଜ୍ଞରେ ସବୁବେଳେ ଭଣ୍ଡାରା ଚାଲିଥାଏ। ଆଉ ଦିନକୁ 5000 6000 ଲୋକେ ସେଥିରେ ଭୋଜନ କରନ୍ତି। ଆଉ ଇଏ ଅଖଣ୍ଡ ରୂପେ ହରିନାମଟା ଜାପ ଚାଲିଥାଏ। ଆଉ ଯେଉଁ ସମୟରେ ଯଜ୍ଞ ପୂର୍ଣ୍ଣ ହୁଏ, ଦଧିହାଣ୍ଡି ଭାଙ୍ଗିଲା ପରେ ଏଇ ହୋଲି ପର୍ବଟା ଗୁଲାଲ, ସୁଖା ଗୁଲାଲ ରୂପରେ ଖେଳାଯାଏ। ଆଉ ଆମର ଗାଁର ସମସ୍ତ ମା ଭଉଣୀ ସମସ୍ତେ ରୋଡ଼ ଉପରେ ରୁଣ୍ଡ ହୋଇ ପ୍ରେମ ଓ ସଦ୍ଭାବନା ଉପରେ ଏଇ ହୋଲି ପର୍ବଟା ଖେଳାଯାଏ। କୌଣସି ପ୍ରକାର ଏଥିରେ ଦୁର୍ବ୍ୟବହାର କିମ୍ବା ବୈମନସ୍କ ନାହିଁ। ସମସ୍ତ ସହିତ ହୃଦୟକୁ ହୃଦୟ ମିଶାଇ ପ୍ରେମର ଏଇ ଆଗାଜଟାକୁ ଆମେ ଦୁନିଆକୁ ଦେଖେଇବାକୁ ଚାହୁଁ। ବିଗତ 30 ବର୍ଷ ଧରି ଏଇ ପର୍ବଟା ଆମେ ମାନି ଆସିଛୁ। ଆଉ ଆଶା କରୁ ଯେ ଭଗବାନଙ୍କର କୃପାରେ ଏଇଭଳି ସମସ୍ତଙ୍କୁ ଏଇ ପ୍ରକାର ଗୋଟିଏ ସନ୍ଦେଶ ଯିବ। ଆଉ ଏଇ ଧର୍ମର ତ୍ୟୋହାରଟାକୁ ଆମେ ସମସ୍ତଙ୍କୁ ସନ୍ଦେଶ ଦେବା ପାଇଁ ଆମେ ଗ୍ରାମବାସୀ ଏଇ କାର୍ଯ୍ୟକ୍ରମଟାକୁ କରିଚାଲିଛୁ। ଆଉ ଏଥିରେ 30-40 ଖଣ୍ଡ ଗାଁର ଲୋକେ ଏକତ୍ର ହୁଅନ୍ତି। ଆଉ ଦୂର ଦୂରାନ୍ତରୁ ଏଠି ହୋଲି ଖେଳିବା ପାଇଁ ଲୋକେ ଆସନ୍ତି। ଆଉ ବାହାର ସଂକୀର୍ତ୍ତନ ମଣ୍ଡଳୀ ଏଥିରେ 10-5ଟି ସଂକୀର୍ତ୍ତନ ମଣ୍ଡଳୀ ବାହାରୁ ଆସନ୍ତି। ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏବଂ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଏଥିରେ ଯୋଗଦାନ ଦେଇ ଆମର ଏଇ ପହରଟାକୁ ସଫଳ କରନ୍ତି। ଆଉ ଛତିଶଗଡ଼ର ବି ଅନେକ ସଂକୀର୍ତ୍ତନ ମଣ୍ଡଳୀ ଆସି ଆମର ଏଇ ଏଥିରେ ଯୋଗଦାନ ଦିଅନ୍ତି।
हमारे गांव में होली पर्व के लिए मैं मीटिंग किया गया। उसमें हम लोगों को कर्ता चयन किए थे। उसमें हम लोग कर्ता के रूप में बैठे थे और यहाँ 4 दिन होली पर्व मनाया जाता है, 4 दिन तक। और इसमें जो पूजा पाठ की उसमें कर्ता द्वारा ही करवाया गया वहाँ पे। और होली पर्व से आनंद से मनाते हैं।
शराब पी के उर्दंग होता था और लकड़ी वकड़ी जला देते थे, ट्रक ट्रक लकड़ी। इसलिए हमारे युवा लोग 30 साल से इस पार के जो युवा लोग थे वो लोग ये इस प्लान बनाए कि इस प्रकार का यज्ञ करके हमने होली खेलेंगे, सूखा होली कह के निर्णय करके आज तक की ये परंपरा चलती आ रहा है।
और उस दिन से हम इसी प्रकार से ही शांति रूप से होली ये करते हैं।
ହରିନାମ ସଂକୀର୍ତ୍ତନ ଦେଖି ଇନ୍ଦ୍ରଦେବ ବର୍ଷଣ କରିଥିଲେ। ଭୀଷଣ କରା ପଥର ଓ ବର୍ଷା ମାଡ଼ରେ ଚତୁଃପାର୍ଶ୍ୱରେ ଭରି ଯାଇଥିଲା ପାଣି। ହରିନାମ ଜପ ଦେଖି ସ୍ୱୟଂ ଇନ୍ଦ୍ରଦେବ ବି ଓହ୍ଲାଇ ଆସିଥିଲେ ମର୍ତ୍ତ୍ୟମଣ୍ଡଳକୁ। କରାପଥର ଓ ବର୍ଷା ମାଡ଼କୁ ତଥାପି ହାର ମାନିନଥିଲେ ଭକ୍ତ। ବିଭୋର ହୋଇଯାଇଥିଲେ ହରିନାମରେ ଆଉ ମାତି ଚାଲିଥିଲେ ହରିନାମ ଜପରେ।
होली महापूर्णिमा में हमारे ग्राम सिनापाली में 30 वर्ष हो गया ये परंपरा चलते आ रहा है। होली के पूर्व है ना, होली के पूर्व सर्वप्रथम हम लोग कृष्ण राम नाम का एक यज्ञ करते हैं, जिसमें होली के दिन सभी सूखा रंग से होली किया जाता है, होली खेला जाता है गुलाल से। और ये परंपरा लगभग 30 साल हो गया, जिसमें सूखे रंग से होली खेलने से पेयजल पानी का भी बचत होता है और लड़ाई झगड़ा से सभी दूर रहते हैं। ग्राम में हमेशा भाईचारा के रूप में सब रहकर होली खेलते हैं। गरीब न खाए घास करिछि तार अभ्यास, गरीब न खाए घास करिछि तार अभ्यास। धनी लोक नीति प्रति न ଶୁଣେ କାହିଁକି ସୁନା କପଟ କରି ନ ହରି। ଗରିବ ଖାଏ ଘାସ କରିଛି ତାର ଅଭ୍ୟାସ, ଗରିବ ନ ଖାଏ ଘାସ କରିଛି ତାର ଅଭ୍ୟାସ। ଧନୀ ଲୋକ ନୀତି ପ୍ରତି ନ ଶୁଣେ କାହିଁକି ସୁନା କପଟ କରି ନ ହରି।
ଆଜ୍ଞା, ଗରିବ ଲୋକ ଆଜ୍ଞା ଘାସ ନାଇଁ ଖାବାର ଆଜ୍ଞା, କି ମହାଜନ ଲୋକ ସୁନା ନାଇଁ ଖାବାର ବୋଲছে ଆମ ଶାସ୍ତ୍ର। হ্যাঁ, ତା ତଳ ତ ଅଛି ଆଜ୍ଞା।
हमारे सीनापाली में बहुत ही अनुशासित ढंग से होली खेला गया और होली तो सभी जगह खेलते हैं, लेकिन 30 साल पहले जो होली खेल रहे थे वो बहुत ही अन्याय रूप से एवं अनाचार होता था। तो इस समस्या को देखकर हमारे गांव के जो बुजुर्ग हैं उन्होंने निर्णय लिया कि ये जो परंपरा चल रही है ये ठीक नहीं है, इसलिए नई परंपरा अनुशासित होली खेलने का निर्णय लिया। और इसमें सिर्फ सूखा गुलाल खेला जाए, में सभी माता बहनों सभी को एक साथ शामिल किया जाता है और इसमें किसी प्रकार की भेदभाव या किसी प्रकार की नशा द्रव्य का सेवन नहीं किया जाता, जिससे महिलाएं भी खुलकर सभी के साथ होली खेलते हैं। इस परंपरा को पहले हमारे जो पिता समान जो आगे हमारे बुजुर्ग हैं उन लोग निभाते थे, आज हम लोग जुट गए हैं और कल के रोज़ हमारे से जो छोटे हैं उन पीढ़ी को भी जोड़ा जाएगा। वो इससे इस कार्यक्रम को और भी सुचारू रूप चलाएं और अनुशासित होली, सूखा होली को सफल बनाएंगे।
देखले तो दर्शक बंधु के हिसाब आमर होली खेलुଥିଲେ आमर सिनापाली छत्तीसगढ़ गाँ लोके। तो आपनको जदि आमर वीडियो भल लागला तो आमर चैनल के सब्सक्राइब करुन, लाइक करुन आउ मतामत देबाटा नहीं भूलबे। जुहार।